ସଫା କରିଦେବି।
କଣ ମ?
ମୁଁ ଦାଢି ସଫା କରିଦେବି।
କଣ?
ଫିଟିକିରି
ମାରିକି ରେ ହଇଓ ବାରି ଘର ପୁଅ।
ମଉସା।
ହଁ।
ନମସ୍କାର।
ଆଚ୍ଛା, ନମସ୍କାର।
ଆମ ହେଇତା।
ଆଚ୍ଛା, କୁଆଡ଼େ କଣ ଆସିଲ କହିଲ?
ମୁଁ ନଥିଲି, 6 ବର୍ଷ ହେଲା ବାହାରକୁ ଯାଇଥିଲି।
ଏ ବର୍ଷ ଆସିଲ?
ଉତ୍ତରପ୍ରଦେଶରେ ଥିଲି।
ଆଚ୍ଛା।
ସେଠି ଯୋଉ ଯୁଦ୍ଧ ଲାଗିଲା, ମୁଁ ସୈନ୍ୟମାନଙ୍କ ପାଖରେ ଥିଲି।
ଆଚ୍ଛା, ସେଠି କଣ କରୁଥିଲ?
ସୈନ୍ୟମାନେ ମୁଁ କିନ୍ତୁ ବଞ୍ଚିଲି।
ଆଚ୍ଛା, ସେମାନେ ତ ମଲେ, ତମେ କେମିତି ବଞ୍ଚିଲ?
ମୋର ଗୋଟେ ବୁଦ୍ଧି ଖର୍ଚ୍ଚ କଲି।
ବୁଦ୍ଧି କେମିତି ଖର୍ଚ୍ଚ କଲ?
ସୈନ୍ୟମାନେ ଯୋଉ ଝାଡ଼ା ଯାଆନ୍ତି, ମୁଁ ତାଙ୍କ ପଛପଟେ ପାଣି ବାଲ୍ଟି ନେଇକି ଯାଏ।
ଓହୋ, ସେ ଝାଡ଼ା ଗଲେ ସେ ପାଣି ଯୋଗାଉଥିଲ।
ସେଇ ଚାକିରି ମୁଁ କରିଥିଲି।
ତେଣୁ ବଞ୍ଚିଗଲ।
କିନ୍ତୁ ପଛପଟେ ଥିଲି ବୋଲି ଗୁଳି ତାଙ୍କ ଦେହରେ ବାଜିଲା, ମୁଁ ରହିଗଲି।
ଓ, ଖାଲି ଆବାଜରେ ତମକୁ ଶୁଭିଲା?
ଖାଲି ଗୋଟାଏ ଛିଟିକା ବାଜିକି ଏଇପଟ ଆଖିଟାରେ ଗ୍ଲାସଟା ଖସେଇ ଦେଇଛି।
ଆହା, ଆଚ୍ଛା, ଭଲ ଅଛି। ଏପଟେ ପବନରେ ମାନେ ଷ୍ଟକ୍ ହଉଛି, ଏପଟେ ବାହାରୁଛି।
ଆଜ୍ଞା।
ଆଚ୍ଛା, ଗୋଟେ କାମ କଲ।
ମୁଁ ତ ଜାଣିଛ, ବାରିକି ବସନ୍ତରାୟ ଲୋକ। ତମ ଗାଁକୁ ଆସେ ସେତେବେଳେ। ମଲା ମୂର୍ତ୍ତିକା କାର୍ଯ୍ୟ କରେ, ବିବାହର କାର୍ଯ୍ୟ କରେ। କିନ୍ତୁ ଆଉ ସେ କଥା କିଛି କରିହବନି।
ଆଚ୍ଛା, ତମେ ବାହାର କାମ କରୁଛ ଟି?
ହଁ।
ଏ ନିରୂପେ ଗୋଟେ ବୁଝି ଦଉନ।
ତା ପାଇଁ ବୋହୁ ନାହାନ୍ତି, ବହୁତ ବୁଝିଲିଣି।
ଆଚ୍ଛା, ଗୋଟେ କାମ କର।
ମଉସା।
ଗୋଟେ ଦୋକାନ ପକେଇବ?
ଗୋଟେ ଦୋକାନ କରିବା ମ।
ଆଚ୍ଛା, ଯଦି ଦୋକାନ ଟିକେ ପକେଇବ, ତ ଆମର ମାନେ 80-90 ଘର ପାଖାପାଖି ହେବେ।
ହଁ। ଏଠି?
ହଁ।
ଆଚ୍ଛା।
ଗୋଟେ କାମ କର।
କଣ କରିବା?
ଏଇ ଜାଗାଟା ହଉଛି ଆମର ଭଲ ଜାଗାଟା।
ଏଇ ଜାଗାଟା?
ହଁ।
ଆଚ୍ଛା।
ତମେ ଏଇ କରୁ କ୍ୟାବିନଟା ପକେଇକି ରହିବ କି?
ଏପଟକୁ?
ହଁ।
ହଉ, ଏଇ କରକୁ ଅଣା ଆଣିକି ପକେଇବା।
ହଁ।
ଏଟା ବାଟଟା।
ହଁ।
ଏଟା ଗାଈ ଗୋରୁ ଷଣ୍ଢ ଫଣ୍ଡ ଢୁକି ଦେଇ କ୍ୟାବିନ ଗଡ଼େଇ ଦେବେ।
କିନ୍ତୁ ଭଲ ଗରାଖ ଜୁଟି ଅଛି।
ଗରାଖ?
ହଁ।
କ୍ଷୀର ହବା ପାଇଁ?
ହଁ।
ହଁ, ହଉ ମଉସା।
ହଁ।
ଯାହା କହିବ।
ତମ ନେତା ଆମ ନେତା ଧଣ୍ଡ ଭାଇ ଜିନ୍ଦାବାଦ। ଆରେ ତମ ନେତା ମୋ ନେତା ଧଣ୍ଡ ଭାଇ ଜିନ୍ଦାବାଦ। ଆରେ ଫୁଲ ଚିହ୍ନ ଜିନ୍ଦାବାଦ, ଫୁଲ ଚିହ୍ନ ଜିନ୍ଦାବାଦ। ତମ ନେତା ଆମ ନେତା ଧଣ୍ଡ ଭାଇ ଜିନ୍ଦାବାଦ। ଆରେ ଫୁଲ ଚିହ୍ନ ଜିନ୍ଦାବାଦ, ଫୁଲ ଚିହ୍ନ ଜିନ୍ଦାବାଦ।
ଏ, ଏ, ଆଇସ୍କ୍ରିମ ଭବ।
ଆପଣ ଖୁସି ତ?
ଆମେ ଖୁସି।
ଖୁସି।
କୁଆଡ଼େ ଆସିଛ?
ଆମ୍ଭେ ଏଠି ମଉସା।
ହଁ।
ହଁ।
ଇଏ କିଏ?
ଚିହ୍ନୁନା?
ଇଏ କଣ କନେଷ୍ଟବଳ ନା ଭିକାରୀ ବଳ?
ଏ, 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 ଏ।
ତମେ କୋଉ ବଳ?
ମୁଁ ବାରିକି ବସନ୍ତରା ଲୋକ, ବାରିକିଆ ଲୋକ, କ୍ଷୀର ବାହାର କରିବାକୁ ଆସିଛି।
ତମେ ଯୋଉ କାମ କରୁଛ, ମୁଁ ହେଇଠି ପାଇଁ ପିରା ହେଇଛି।
ଏ ପୁଅ ଶୁଣୁ, କନେଷ୍ଟବଳ କାହିଁ ଗଲୁ ଟୋପିଟାକୁ ଦେଖି?
ହଁ, ସେଇ ସମୟ ମୁଁ ଚିହ୍ନି ପାଇଲିନି ଆଉ ତୋତେ ଚିହ୍ନାଲି ଆଉ।
ଶୁଣୁ, ପ୍ରଥମେ କି ଇନ୍ସପେକ୍ଟର ଚାକିରି କରିଥିଲି।
କୋଉ ଇନ୍ସପେକ୍ଟର?
ଇନ୍ସପେକ୍ଟର।
ହଁ।
ଥାନାରେ।
ହଁ।
ତାପରେ କନେଷ୍ଟବଳ ହେଲି, ପ୍ରମୋସନ ପାଇଲି। ତା ଉପରକୁ।
ହଁ, ଆଗ ବାଘମାରି ଥାନାରେ ଥିଲ?
ହଁ।
ତାପରେ ପଳେଇଲ ଖୋର୍ଦ୍ଧା ଥାନାକୁ।
ଖୋର୍ଦ୍ଧାରେ କନେଷ୍ଟବଳ ରହିଲି।
ହଁ, ତାପରେ ଭୁବନେଶ୍ୱର ଆଡ଼ିକି।
ସେଠୁ ଟ୍ରାନ୍ସଫର ହେଲି।
ବୁଢ଼ା ଟିକେ ଆଉ।
ବାରିକିଆ ଲୋକ।
ହଁ।
ସରକାର କହିଲେ ତମେ କ୍ଷୀର ବେପାର କର।
ଆଚ୍ଛା।
ମୁଁ ଆସିଲି ଏଇଠି, ପୁଅ ସନ୍ତକ ପଛପଟେ ଅଛି।
ହଁ, ବାଳ ଧରିକି ବୁଲୁଛନ୍ତି ବାରିକିଆ ଲୋକ ଆଉ। ଆଉ ହତିଆର ଅଛି ଏଇ ଚୁଟିକି।
ଆଚ୍ଛା, ତମେ କୁଆଡ଼େ ଆସିଛ? ଏଇ, ତମେ କ୍ଷୀର ହବ?
ଜନ୍ମ ହେଲା ଦିନଠୁ କ୍ଷୀର ହେଇନି।
ଟିକେ ଏପଟକୁ ଖରାକୁ ଆସିବେ, ମୁଁ ଦେଖେଇ ତମକୁ ଆଗ। ଏଟା ଖରା ନୁହଁ କିରେ, ଜାଣିଛୁ ନା? ଆଚ୍ଛା, ଆ ମଉସା।
ହଁ।
ଇଏ କେତେ ବର୍ଷ ହେଲା କ୍ଷୀର ହେଇନାହାନ୍ତି?
ତମେ କିଛି ଜାଣିପାରୁନ କି?
ତମ ମୁଣ୍ଡରେ ଜଟ ଧରିଗଲାଣି।
ତମେ କିଛି ଜାଣିପାରୁନ?
କଣ ଜାଣିଛି?
ମୋର ଗୋଟେ ମାନସିକ ଥିଲା।
ଆଚ୍ଛା।
ମୁଁ ଯୋଉ ବର୍ଷ ଇଲେକ୍ସନରେ ଠିଆ ହେବି, ସେଇ ବର୍ଷ ବାଳତକ ପକେଇବି।
ମାନେ ବର୍ଷ ଯାକ ଆଉ କ୍ଷୀର ହବନି?
ନା।
ମାନିବାକୁ ପଡିବ ତମେ ବୁଝିକି।
MLA candidate.
ଏ, ବେଶୀ ଭାବ ଦେଖାନି, ବଢିଆ ହେଇଯାଉଛି।
କ୍ଷୀର କରିବାକୁ ଯନ୍ତ୍ରପାତି ଆଣିଛ?
ରେଡି।
କଟି ବଟି।
କଣ ଏଇ ବାଳ?
ହଁ।
ବେକ ସହ କହିଲା ବାଳ। ଆରେ ପୁଅ ସେଣ୍ଡିଆ।
ବାବୁ, ଏପଟକୁ ଆସ ମ।
ସେଣ୍ଡିଆ ସଜ ହତିଆର ଆଣିକି ଆସିଲୁ।
ମୋ ସାଙ୍ଗରେ ବି ତମ ଚୁଟି ତକ ପକେଇ।
ମଉସା, ପିଲାପିଲି ଉପରେ ଆଣିକି ଆଇଛି।
ହଁ, ଭଲ
ସେଣ୍ଡିଆ।
ଏଇ ପୋଜିସନ।
ଏ ଏ ଏଇଠି ରହ, ଏଇଠି ରହ, ଏଇଠି ରହ।
ବାରିକା ବାବୁ।
ହଁ।
ତାଙ୍କର ଭୋଟର ଲିଷ୍ଟ ଉଠିଲାଣି?
ଆଧାର କାର୍ଡ ଉଠି ଯାଇଥିବ।
ଆଚ୍ଛା, ବାରିକି ଆଣିଙ୍କର ଉଠି ଯାଇଛନ୍ତି।
ସିଏ ବି ଉଠି ଯାଇଛି। ସମସ୍ତେ ଲିଷ୍ଟରେ ଅଛନ୍ତି।
ମତେ ଦବ ଭୋଟ।
ତମକୁ?
ହଁ।
ତମର ଚିହ୍ନ?
ଫୁଲ, ଫୁଲ।
ଫୁଲ।
ହେଇଆଡୁ ଫୁଟି ଫୁଟି ଆସିଲା।
ହଁ, ବସ। ଏଇଠି।
ଏଇନା ଫୁଟିଯିବ ଯେ ରହି।
ଏ ପୁଅ, ଏଇ କରକୁ ସଜ ହତିଆର। ହଉ, କ୍ଷୀର ହବ?
କ୍ଷୀର ହବାକୁ ଆଜି କ୍ଷୀର ହବ।
ପଇସା କେତେ ଜାଣିଛ ପଇସା?
କେତେ କେତେ ତମ ରେଟ୍ କେତେ?
ଦାଢି ମାଇଲେ 47 ଟଙ୍କା 8 ଆଣା 55 ପଇସା।
ହଁ। ଏସି ଅଛି ନା ନନ୍ ଏସି?
ଏ ଏସି କଣ ଦରକାର?
ଆଉ?
ଦିଅ ମୁଣ୍ଡ ତଳ ଆଡୁ କୁଲାସ ହବ।
ହଁ, ଚୁଟି କାଟିଲେ?
ଚୁଟି କାଟିଲେ 52 ଟଙ୍କା।
52 ଟଙ୍କା?
ହଁ।
ସବୁ ଦେଇଦେବି।
ହଁ।
ସବୁ ଦେଇଦେବି, ଗୋଟେ ଥର ଖାଲି ଜିତି ଯାଏ।
ହେଁ?
ହଁ।
ଦବ?
ଟିକେ ତମ ଯନ୍ତ୍ର ଆଗ ଦେଖେଇଲା।
ହଉ, ଏଇଠି ଆମର ଏଇଠି କ୍ଷୀର ହବା। ଏଇପଟେ କେବିନଟା ପଡ଼ିବ।
ଏ ବାରିକ ପୁରା କ୍ୟାବିନି ସହିତ ଟେକି ଆଣୁଛନ୍ତି। ହଁ।
ବସିବ।
ଏ ମୁଁ ଡାଇସି ଉପରେ ବସିଲା ଭଳିଆ ଲାଗୁଛି।
ଭଲ ଲାଗୁଛି।
ଆଉ?
ଆଚ୍ଛା ରହ, ଆଉ ଗୋଟେ ପିଲାକୁ ଡାକି ଆଣି ଗୋଟେ ପୁଣି ଦରକାର। ଆଉ ସେ ପିଟିକି ପାଇଁ ଯାଇଥିଲା।
ତମର କେତେଟା କଣ ପିଲା ଛୁଆ?
ମୋର ପିଲା ପିଟିକା ହଉଛି 8ଟା ଅଧେ।
ପିଲା ତ ବୁଝିଗଲି।
ହଁ।
ପିଚିକାଟା କଣ?
ପିଟିକା ଜାଣିନ?
ନା।
ଆରେ ପିଲାମାନେ ପୁଅ ପିଲା।
ପୁଅ ପିଲା, ଠିକ।
ପିଲା ପୁଅ ପିଲା।
ପୁଅ ପିଲା।
ପିଟିକା ହଉଛି ଝିଅ ପିଲା।
ଝିଅ ପିଲା।
ସେ ଯେତେବେଳେ ଝିଅ ପିଲା ବଢୁଛି ହେଇକି ଶାଶୁ ଘରକୁ ପିଟିକି ଯିବେ, ସେଇ ଗୋଟା କହୁଛି ପିଟିକା।
ହଁ। ପିଚିକା। ଆଚ୍ଛା, ତମେ ଯାହା ହେଲେ ବାରିକ ବାବୁ, ତମେ ଶାଶୁ ଭଳିଆ ଜ୍ୱାଇଁ।
ହଁ। ହେଇ!
ହଁ।
ବାଡ଼େଇକି ହେଲେ ବେଗି ପକେଇଦେବି ଯେ।
ନାଇଁ, କେତେ ଯାହା କହ, କେତେ କେତେ ବଳ।
ଏଇ, ଶୁଣ।
ହଁ।
କ୍ଷୀର ହବ, ଥରେ ଧରି ବସ।
ଆଉ ତମ ଯନ୍ତ୍ର ଦେଖାବ।
ହଁ, ଦେଖ, ସବୁ ନୂଆ ନୂଆ।
ନୂଆଟି ନୂଆ ନହେଲେ ବେଳ।
ହେଇଟି।
ହଁ। ହବ।
ଇଆଡ଼େ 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 ଆସ ବାବୁ।
ଓ।
ଇଆଡ଼େ ଆସ।
ଏଇଟା କଣ?
ତମେ ପୁରା ଏମଏଲଏ।
ହଁ।
ତମ ବାଳୁକୁ ସଜ ହେଇଛି, କଣ ଖରାପ ହେଇଛି?
ଏଥର ମୋ ମୁଣ୍ଡ ରହିବଟି?
ନାଇଁ, ମୁଣ୍ଡ ଉପରୁ ଚାଚିବି।
ବାଗେଇକି ଟିକେ ଯାଚିବ।
ବସନ୍ତୁ।
ଆଜ୍ଞା।
ଏଇଟା ଭଲ କଥା। ରହ ରହ ରହ। ବାବୁ, ସବୁ ନୂଆ ସଜ, ନୂଆ ସଜ, ନୂଆ ସଜ। ବାବୁ କୁଆଡ଼େ ଗଲେ?
ବାବୁ ସିଆଡ଼େ ଦୌଡ଼ିକି ଯାଇଛନ୍ତି। ଘରକୁ।
ହୟ ବାବୁ।
ଆରେ ଏଥର ତମର ବେକ ଅଗର ଉଡ଼ିଯିବ।
ଏଇଟା କୋଉ କ୍ଷୀର ଖୁର ଜାଣିଛ?
ଖୁର।
ଏଇଟା ଜର୍ମାନୀରୁ ଆଇଛି।
ହଁ।
ଆଜ୍ଞା, ଜର୍ମାନୀ ଖୁରରେ ଘଣ୍ଟାକେ ରାମ୍ପିବି, ଆଉ ଜର୍ମାନୀ ଖୁରରେ ଘଣ୍ଟାକେ ରାମ୍ପିବି ମୁଁ 72 କି। ଏଇଟା ହେଲା ଜର୍ମାନୀ ଖୁର।
ହଁ।
ଆଉ ଗୋଟେ ଖୁର ଅଛି।
ଆହୁରି ଖୁର ଅଛି?
ହଁ।
ଦେଖିଆ ଦେଖିଆ।
ଦେଖ, ଏଇଟା ମାଟିନା ଖୁର ହେଇଥିଲା। ଓ ବାବୁ, ଇଆଡ଼େ ଆସ, ଇଆଡ଼େ ଆସ।
ମୋର ଖିଅର ହବା ଦରକାର ନାହିଁ।
କାହିଁକି?
ତମ ଖୁର ଦେଖିକି ମୋର 2, 3, 400 ପଇସା ଲାଗିବ।
ଆରେ ପୁଅ, ଏ ଖୁର।
ଓ। ହଁ।
ଇଏ ଯୋଉଠି ବାଜିବ ଏକାଥରକେ ନଣ୍ଡା କରି ଛାଡ଼ିବ।
ହଁ।
ବସ।
ଦେହକୁ କଷ୍ଟ ଜଣା ପଡିବନି?
ନାଇଁ।
ହଉ, ଟିକେ ଖିଅର କରିଦବ। ଆହୁରି ଜଣ ଅଛି।
ଆଉ କିଏ?
ତାକୁ ପଠେଇବି।
ଆଉ କିଏ ଖିଅର?
ଏ ଆମର ଜଣେ ମା ଅଛି, ନିଶା ମା।
ମୋର ତ ବେପାର କିଏ ଲେଡିଜ ଲୋକ ଖିଅର।
ବହୁତ ପଇସା ହବ, ବହୁତ ପଇସା ଦେବେ।
ହଉ ଏକ।
କୁକୁଡ଼ା।
ଆରେ ଏତେ ହସୁଛି।
ଭୋଗଡ଼ା ପଟକୁ ଯୋଉ ପ୍ରଚାର ଗାଡ଼ିଟା ଯାଇଛି, ସେ ପିଲାମାନେ ଖାଇଲେ କି ନାହିଁ ଯିବ ଦେଖିବ।
ଆଚ୍ଛା ହଉ, ଯାଅ ଯାଅ ଦେଖ।
ସାଉଣ୍ଡ ଫୁଲ ଦେଖିବ ଯେବେ।
କଣ ତମର ପ୍ରଚାର ଚାଲିଛି?
ଆଉ।
ଖାଲି କ୍ଷୀର ହେଇକି ଗଲେ ଇଲେକ୍ସନ ଠିଆ ହବ?
ଆଉ।
ଆଚ୍ଛା।
ଅରିଜିନାଲ ଜିନିଷ ସବୁ ପକେଇବ।
ସବୁ ଅରିଜିନାଲ, ନୂଆ ଆସିଛି।
ନୂଆଟି।
ଏଇଟା କଲିକତାରୁ ଆଇଛି।
ଏ।
ଦେଖନ୍ତୁ। ହୟୋ।
ତୁ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍।
ହଁ।
ଏଇଟା ଗୋଟେ ଗମୁରିଆ ଗମୁରିଆ ଗନ୍ଧଉଛି, ଏଇଟା କଣ ପକେଇଲ?
ଆରେ ପୁଅ, ଏଇଟା କଣ ଧାନ ହର ବାହାର କଲେ ଗମୁରିଆ ଗନ୍ଧଉଛି ବାବୁକୁ।
ଲାଟେଷ୍ଟ ଭର୍ସନ ପକା।
ହଁ?
ଲାଟେଷ୍ଟ ଭର୍ସନ ମାଲ କଣ ଅଛି ପକା।
ଏଇ ନାଇଁ।
ଏଇଟା ରେଡି।
ବୋଉଙ୍କ। ବୋଉଙ୍କ।
ହୟୋ ବାବୁ।
ବୋଉଙ୍କ ଗଧେଇକି ଦେଖା।
ଏଇଟା କଣ ମୁତୁରିଆ ମୁତୁରିଆ ଗନ୍ଧଉଛି?
ମୋ ଆଖି ଖରାପ ନା ତମେ ଦୁଶୁଛି?
କଣ କଣ?
ଏଇଟା ତ ବୋହୂଙ୍କ ଛାଇଆ। ଦେଖ ବାରିକ, କୋଉ ଜିନିଷ ମୋ ଉପରେ ପକଉଛନ୍ତି।
ହଏ ବାବୁ।
ବସ ବସ, କିଏ ହେଲା ବସ।
ଦେଖେଇ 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 ଦେଖେଇ। ଏଇଟା କେମିତି ଭୁଲରେ ପିଲା ଥୋଇ ଦେଇଛି।
ପିଲା କାହିଁକି ଇଏ କରୁଛ?
ଶୁଖୁଥିଲା, ପିଲା କେମିତି ଚୁଟି ଭିତରେ ଭରି ଗଲେ।
ଭଲ ଜିନିଷ ପକା, ନହେଲେ ପଇସା ଦେବିନି।
ଆଚ୍ଛା।
ହଁ।
ସରପଞ୍ଚ ବାବୁ।
ଆଜ୍ଞା, ଏମଏଲଏ, ଏମଏଲଏ।
ଏମଏଲଏ ବାବୁ ପରା। ଏଇଟା ଦେଖନ୍ତୁ, ଏଇଟା ଆଇଛି ଆଜ୍ଞା ଇଟାଲୀରୁ।
ଇଟାଲୀରୁ? ହଁ, ବଢିଆ ଜିନିଷ ହେଇଥିବ ଆଉ। ବଢିଆ ଜିନିଷ ହେଇଥିବ। ଏ, କାଳିଆ, କି ବାସନା ବେ! ଓ, ଏ ପଞ୍ଚାୟତ ଘଷି ହେଇଯା ମତେ।
ଏଇଟା କେମିତି ଲାଗିଲା?
ବାରିକ ବାବୁ, ଏଇଟା କେମିତି ରଖିଦେଲ ଆଗୁଆ ତରିଆ ନ ପକେଇକି?
ଏଇଟାରେ ପାଉଡର ମରା ହେଇକି ଥିଲା।
ଏ ବାସନା!
ଆଜି ଖୋଲା ହଉଛି।
ହଁ।
ଏଇଟା କେମିତି ଲାଗୁଛି?
ଏଇଟା ବଢିଆ ଲାଗୁଛି।
ଘୁଷୁରିକି ପାଚିଲା କଦଳୀ ଯେମିତି ସେମିତି ହବ।
ଏ ପଞ୍ଚାୟତ, ଦେଖ, ମୁଁ ହିରୋ ଭଳିଆ ଦିଶୁଛି।
ହୟ ଧନ। ହଉ, ତମେ ରେଡି ହେଇକି ବସ।
ହଁ।
ମୁଁ ସବୁ ସଜ ହଜା ଦେଖୁଛି।
ଏଇଟା ମତେ ଏକାଥରେ ଦେଇଦବ, ମୁଁ ପ୍ରଚାରରେ ଗଲାବେଳେ କାନ୍ଧରେ ପକେଇଦେବି। ଏଇଟା କଣଟା?
ଏଇଟା ହଉଛି ନୂଆ ବର୍ସ।
କଣଟା ଏଇଟା?
ଏଇଟା ବର୍ସ।
କଣ ଏଇଟା?
ଏଇଟା ବସ୍।
କଣ ବସ ବସ କହୁଛ?
ବ୍ରସ୍, ବ୍ରସ୍।
ନା, ବ୍ରସ୍।
ଆରେ ବସ୍।
ପୁଣି କହିଲାଣି। ବ୍ରସ୍, ବ୍ରସ୍।
କଣ?
ବ୍ରସ୍।
ହଁ, ହେଇଟା।
ହଁ।
ଏଇଟା ଗୋଟେ ପ୍ରକାର।
ଆଚ୍ଛା।
ଆଉ କୁହାଗଲା?
ସର୍ଫ।
ଏଇଟା ସବୁ କୁଆଡେ ଭରି କରି ମୁଁ ପାଉନି ଆଜ୍ଞା।
ସର୍ଫ।
ଏଇଟା ରେଡି ତ?
ଏ ପୁରା ରେଡି ତ, ମୁଁ ଦଉଛି ଦେଖ ମା ଆଗ।
ଠିକ ଅଛି, ଠିକ ଅଛି।
ଭଲ କରି ଫେଣା କର, ମୂଳ ବତୁରୁ ଆଗ, ନହେଲେ କଟିବନି।
ତମେ ବ୍ୟସ୍ତ ହନା।
ହଁ।
ବାବୁ, ଉପରକୁ ମୁହଁ କରିକି ବସ।
ଓ।
ଆଉ ଭାରି ବଢିଆ ଲାଗୁଥିବ।
ଭଲ କରି ଫେଣା କର।
ହଁ, ରେଡି। ଏକା ସତେଜ କଟିବ ଆଉ।
ଆଉ ସବୁଆଡେ ସେଣ୍ଟ ପକେଇକି ଆଣିଛନ୍ତି ଆଉ। କି ବାସନା! ଯା ଯା।
ହୟ ହେଇକି ବସ ବାବୁ।
ଗୋଡ଼ ଥୋଇଦିଅ।
ତମେ ଆଣ୍ଠୁରେ ଦେଇକି କାଟିବ ନା ସିଟ୍ ଉପରେ ବସେଇକି ପୁରା ବୁଲେଇକି?
ମୁଁ କଣ କହିବାରି କି?
ମୁଁ ଭାବିଲି ସେଇଆ।
ମୁଁ ପୁରା ଚଟାପଟ ମାରିକି ଚିପ ପକେଇକି କାଟିବି।
ହଁ, ପକା ତ ଫାଟିବ।
କକଳ ତ।
ଆଉ ମୂଳ ଚେରଟାକୁ ଆଗ କାଟିବ।
ବସ ବସ, ଥରେ ଧରି ମୂଳ ଚେର ଉଠେଇଦେବି ହେଲେ। ଏଇଟା ଆଗ ଦୋହଲେଇ ଦେଲା।
ହଁ ହଁ ହଁ
ତାପରେ ଏଇଟା ଖୁର ଲାଗିଲେ ଯାଇ କଟିବ।
ବେଶ, ମୂଳରୁ ଏକାଥରେ ପକେଇବି।
ଥୟ ଧର ତମେ। ଓହୋ ବାବୁ, ନା ଏ ବାବୁ ଯେ ଯାହାହେଲେ ଉଠିଯିବେ, ଫୁଲ ଲାଗିଯିବ। ରହ, ଥରେ ଧର। ହୟ ବାବୁ, ଏ ମହାଷ୍ଟମୀ ଦିନ ବାକି ଚଟିକା ସେଇ ପଣ୍ଡା ଯଦି ଲଢି ଗଲା, ସେ ତ ପକେଇଲା ଆସିକି, ତମକୁ ସେଇ ପ୍ରକାର ହଉଛ। ଏ ପୁଅ।
ଚମକ।
ଓ ମଉସା।
ହଁ।
ଏଥିରେ କଣ ଖାଲି ଉକୁଣି ଗୁଡା, ଚମ ଉକୁଣି ଲାଗିଛି।
ହଁ, ବହୁତ ଦିନ ହେଲା କ୍ଷୀର ସଲା।
ଏଟାକୁ ଦଶା ପଇଲାଣି।
ଏ ଯାଇ।
ଏ ପୁଅ, ବାଳ ରଖେ ସୁଟୁ ପାପୁଡ଼ି ଖାଇ।
ପ୍ରବଳ ହାଲିଆ ଲାଗୁଛି।
ଶ୍ୱଶୁର ସାଇଡ୍ କରିଦେବା।
ବସ ବସ ବସ।
ମତେ ଏମିତି ଲାଗୁଛି ବାରିକ ବାବୁ, ଏକାଥରକ ମଲ୍ଲିକ ଆଣି ଯାଇ ଦୌଡ଼ିଯିବ।
ହଁ। କଣ କରିଦେବ?
ପୁରା ହାଲୁକା ଲାଗୁଛି।
ଚାକି ଯାଇ ବୋଲି ବିଲ ଖାଇଛି।
ଦିହ ପୁରା ଫ୍ରି।
ରେଡି, ବସ।
ଫିଟିକିରି ଆଣିଛ?
ହଁ, ରେଡି।
ନୂଆ ମାଲଟା।
ହଁ।
ତା ଦିହରେ ମାରିନଟି, ନହେଲେ ଆଜିକାଲି କେତେ କୋଉ ରୋଗ ବାହାରୁଛି।
ଭିଡ଼ିଓ କଲୁ ବୋଲା, କଲୁ ଭିଡ଼ିଓ କଲୁ, ହାତ ଗଲେ।
ଏ ଖିଅର ଦେଖିକି ଦି ତିନିଟା କଲ୍ ହେଇନି, ତମ ପାଖକୁ ସାଙ୍ଗେ ସାଙ୍ଗେ ଆସିବ।
ଆସିବ। ଆଉ ମୋର ତ ବେପାର ବଢିଲା ଆଉ।
ଯନ୍ତ୍ର ସେଇତିଆ। ଓ ବାରିକ ବାବୁ।
କଣ କହୁଛ?
ତମ ସ୍ପ୍ରେ ମେସିନ୍ ଯେତେ ଜୋରେ ଫୋପାଡୁଛି, ଆମ ଗୋଳା ଖସେଇ ଦବ।
ହଁ, ସେ ପୁରା ତା ଆଗ ନଳା ପାଇପଟା ଖସି ଯାଇଛି।
ମୋଟା କଣ ହେଇଯାଇଛି?
ସେଇଥିପାଇଁ ଛାତି।
ଟିକେ ପାଳ ଦୁଇଟା ଦେଇଦଉନ।
ଆଖି ବୁଜିକି ବସ, ନହେଲେ ଡୋଳା ଖସେଇକି ପକେଇଦବ।
ହଁ, ସେଇ ତ ମତେ ଲାଗୁଛି।
ଭୟ ଧରିକି ବସ।
ଫିଟିକିରି ମାର, ଫିଟିକିରି ମାର।
ଅରେ ପୁଅ ନଟିଆ, ଆରେ ସେ ଫିଟିକିରି ପାଇଁ ଯାଇଥିଲା କଲିକତା।
କଲିକତା।
ଶୁଣରେ ଧନ ଦେଇ
ଧରୁନୁ, ମୁଁ ବଜେଇବି ରେ।
ଆରେ ଇନ୍ଦିରା ଗାନ୍ଧୀ ତ କୋଉ କାଳ ମଲାଣି, ଯେ ଇନ୍ଦିରା ଗାନ୍ଧୀ ପ୍ରେତ କିରେ ଆଉ?
ସେ ସିନା ମରିଗଲେ।
ହଁ।
ତାଙ୍କ ପ୍ରେତ ତମ ଘରେ ବୁଲୁଛି।
ଏ ବୋପା ମା, ଏ ଛାଡ଼ିକି ରହ, ଚାଟି ଦେବ, ଚାଟି ଦେବ।
ନାଇଁ, ଆମେ ତାଙ୍କ ପାଟି ନ ହଁ।
କୁଆଡେ ଆସି ପଚାର ମତେ।
କୁଆଡେ ଆସିଛ? କୁଆଡେ? ପାଇଖାନାକୁ। ଏଇଟା କଣ ବାଲ୍ଟି?
ପାଣି।
ଆଚ୍ଛା, ପାଇଖାନା ନ ଯାଇ ଇଆଡ଼କୁ ଆଇଲ?
ନା, ମୁଁ ଶୁଣିଛି ତମେ କୋଉଠି ଖେଳ କରୁଛ।
ହଁ।
ଆଚ୍ଛା, ତମେ ଖେଳ କରୁଛ?
ହଁ, ମୁଁ ଖେଳ କରୁଛି।
ମୋ ପିଲାଙ୍କର ଟିକେ।
ପିଲାଙ୍କର କଣ ବାଳ ପଡ଼ିବ? ହଁ।
ପିଲାଙ୍କର ଟିକେ।
ପିଲାଙ୍କର ଟିକେ କଣ ବାଳ ତ ପଡ଼ିବ ଆଉ। ହେଲା, କଣ କରିବା?
ଦେଖେଇଲାଣି।
ଅତର୍ଚ୍ଛା ଦେଖେଇଲାଣି।
ଏଠି ଗାନ୍ଧିଜୀ ଆସୁନ, ମୁଁ ତମକୁ ଝାଡ଼ା ନେଇକି
ନା, ସିଆଡ଼େ।
ର ର ର।
ସତୀ ନାରୀ, ମୁଁ ତମ ସାଙ୍ଗରେ କୁଆଡେ ଯିବି?
ତମେ ସତୀ? ତମେ କେତେ ନମ୍ବର ସତୀ କହିଲ?
ଶୂନ୍ୟ।
ହଁ।
ଯାର ଧଇଲି ହାତ ତାକୁ ଖାଇଲା ଭାତ, ତାପରେ ମୁଁ ବାହା ହେଲି।
ଆଚ୍ଛା ମାଉସୀ।
ମାଉସୀ କଣ ଗୋଟେ?
ଭାଉଜ।
ଏଗୁଡ଼ା କଣ କଥା କହିଲୁ?
ଆଉ କଣ ଡାକିବି?
ନାନୀ।
ଆଚ୍ଛା, ଯାହାର ହାତ ଧରିଲ ତାକୁ କଣ ଭାତ ଖାଇଲା? ସିଏ ମଲା।
ଛାଡ଼ିକି ଆଇଲି।
ଆଉ
ତାକୁ ଖାଇଲା ବାଡ଼ି ସେଠୁ।
ହଁ।
ତାପରେ ମୁଁ ବିଭା ହେଲି କେନ୍ଦେରା ବାଡ଼ି।
ଏ ସରକାରଙ୍କୁ କହିକି ତମକୁ ଗୋଟେ ସତୀ ଭତ୍ତା ଦେବି। କେତେ ଘାଟରୁ ତମେ ପାଣି ପିଇ
ମତେ ଭାରି ଅତଚ୍ଛ ଦେଖେଇଲାଣି।
କଣ ଏଇଠି କରିଦବ ନା କଣ?
ମୁଁ କୁଆଡେ ଯିବିନି ଆଉ।
ଆଉ?
ଆଉ?
ମୁଁ ବର୍ତ୍ତମାନ ଏଇଠି ବସି ପଡିବି।
ଓ।
ଏ, ମାଉସୀ, ମାଉସୀ, ଏଠି ଝାଡ଼ା ବସିବ। ତମେ ଯାଇ ସିଆଡ଼େ ଆଗରୁ। ବାବୁ, ଝିଅର ବାର ସଇଲା।
ହଁ।
ଏ ରାଣ୍ଡି ଅଲେଖେଣ୍ଡା।
ଗାନ୍ଧୀ, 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 ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ।
ଆଉ?
ଆରେ ଇନ୍ଦିରା ଗାନ୍ଧୀର ପେଟ କୁଆଡ଼େ?
ଏଇଟା ତମେ ତାକୁ ଇଏ ବସ।
ଆରେ କାଟିଦବ, କାଟିଦବ। ବସ ସେଠି। ପଇସା ଦିଅ।
ପଇସା?
ହଁ।
ମୁଁ ଇଲେକ୍ସନରେ ଜିତିଲେ।
ରହ, ତମର ଋଣ ଲାଗିଛି, ଫିଟିକିରି ଛଡାଇ।
ହେଁ?
ବସ, ବସ, ବସ। ଅଇଲେ ପୁଅ ନଟିଆ।
ସେ ଫିଟିକିରି ଆଣିନି।
ଆଣିଛି ନା? ଏ ପୁଅ, ଏ। ୟାକୁ ପୋଲିଓ ଅଭାବ। ଏ ଦେଖିଛ ପିଲାଙ୍କର କି ଭାବ? ଏମିତି ଆଠଟିରୁ ଯୋଡ଼ିଏ ବ୍ରହ୍ମପୁର ତିତିଲି ବାତ୍ୟାରେ କୁଆଡ଼େ ଗଲେ ହେଇଗଲା।
ନେଇଯାଇଥିବ।
ପୁଅ ସହିତ କୁଆଡ଼େ ଗଲା ମୁଁ ତାକୁ ପାଇନି।
ପାଇଲନି?
ଏଇ ଯୋଡ଼ିକ ଅଛନ୍ତି, ଆଉ ତିନୋଟି ଯାଇଥିଲା ହାଟକୁ।
ଏମାନେ ପୋଲିଓ ଖାଇନାହାନ୍ତି ବୋଧେ।
ଜଣା ପଡୁନି। ହଉ, ବସ, ଟିକେ ଫିଟିକିରି ମାରିଦେବା।
ଏ।
ଏଇଠି ଟିକେ ବାପୁକୁ ପଛପଟ ଧରିବ ଟିକେ ରାଖ, ମୁଁ ଫିଟିକିଟା ମାରିବି। ବାବୁ, ଭୟ ହେଇକି ବସ।
ଏଇଟା
ଲୁହ ଫିଟିକିରି ଦାନ୍ତ ବାହାରିଛି।
ପ୍ରାଣୀ କଷ୍ଟ ପାଇବେନି।
ଗୋଟରୁ ଲୁହ।
ହଁ, ହଉ।
ଧରିଥା। ଏପଟେ ଦେଖେଇ। ରେଡି, ରେଡି, ରେଡି ରହ, ଛାଡ଼ିଦବା।
ଏ ମଉସା, ମୋ ଗାଲଟା କେତେ ଚିକଣିଆ ଦିଶୁଲା ଦେଖ ମ।
ଆଉ ବାରିକ କେମିତିଆ?
ଏ କେତେ ହୁଡ଼ା ଭଳିଆ ଉଠୁଥିଲା। ହଁ।
ଇଏ ଏମଏଲଏ ବାବୁ।
ଓ।
ଥୟ ହେଇକି ବସ।
ପୁଅ।
ହଁ।
ହଁ।
ରୁଢ଼ ଝାଡୁଛ?
ହଁ।
ଟିକେ ପିଠିରେ ଔଷଧ ପକଉଛ?
ନାଇଁ, ରୁଢ଼ ଧାରିକି ସବୁ ଖସେଇ ଦବୁ।
ସେ ପଛପଟେ ରୁଢ଼ ଅଛି, ପଛପଟେ ରୁଢ଼ ଝାଡ଼ ଭଲରେ।
ପଛପଟ, ପଛପଟ।
ଏମଏଲଏ ଲୋକ ନା, ଭଲ ଝାଡ଼, ସେ ଜୋରେ ଝାଡ଼।
ତୁ ଟିକେ ଝାଡ଼ି ଦଉନି।
ତା ପୁଅକୁ ଦେଖା, ତା ପୁଅକୁ ଛାଡ଼େ, ତା ପୁଅକୁ ଛାଡ଼େ।
ଏ ବୟ, ରହ ରହ, କାହିଁକି?
ଆରେ ତୁ ଏଇଟା କଣ?
ସବୁ ସଇଲା।
ହଁ।
ପଇସା ଦିଅ ଯିବା।
ଶୁଣ, ପଇସା।
ହଁ।
ପଇସା, ପଇସା, ପଇସା।
ମାନେ ପକେଟ କଣା। ପଇସା ନାହିଁ। ରହ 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 ରହ, ପଇସା ଦେଲେ ବାବୁ ଏଇନା।
ଶୁଣ।
ହଁ।
ମୁଁ ତ ଏଥର ଇଲେକ୍ସନ ଉଡ଼ିକି ଆଉଛି। ତମର କଣ ଦରକାର ଖାଲି କହ।
ମୋର 2 ବଖରା ଅଣ୍ଡିରା ଆବାସ।
ସେଟା ଇନ୍ଦିରା ଆବାସ।
ଏଇଟା କୋଉ ଆବାସ?
ଅଣ୍ଡିରା ଆବାସ।
ଏଇଟା କଣ?
ଭୁଲ ହେଇଗଲା, ଭୁଲ ହେଇଗଲା।
ଆରେ ମୋ ଆଖିରୁ ଚଷମା ଖସେଇ ସାରିଲାଣି, ମତେ କୁଆଡ଼େ ଦେଖାଯାଉନି ଆଉ କୁଆଡ଼େ ଏକା।
ଇନ୍ଦିରା ଆବାସ କଣ? ଇନ୍ଦିରା ଆବାସ।
କଣ ଏଟା?
ଇନ୍ଦିରା ଆବାସ।
ହଁ, ହେଇଟା।
ତମର ଗୋଟେ, ବାରିକାଣୀଙ୍କର ଗୋଟେ, ଆଉ ଯିଏ ଯିଏ ଥିବେ ସମସ୍ତଙ୍କର ଗୋଟେ ଗୋଟେ କରିଦେବି।
ହଁ। ହଁ। ଆଉ କିଏ ଥିବେ?
ହଁ।
ଆମ ଗାଁ ଯାକ?
ହଁ।
ମାନିବାକୁ ପଡ଼ିବ।
ଭୋଟ ଦବ କିନ୍ତୁ।
ଭୋଟ ଦିଆହବ।
ପଇସା ସେତିକି ବେଳେ ନେଇଯିବ।
କେତେବେଳେ?
ବୁଥକୁ ଯେତେବେଳେ ଯିବ।
ସେତିକିବେଳେ?
ଆଉ।
ଆଉ ଆମର ଘର ହବ?
ହବ।
ଆଚ୍ଛା, ସାଇକେଲ ମିଳିବ?
ମିଳିବ।
ଆମର ଦିଟା ଷଣ୍ଢ, ଗୋଟେ ଗାଈ ଦରକାର।
ଏଇଠି ଆସୁଛି।
ଏଇଟା ପିହୁଳ ମାରୁଛି ନା କଣ?
ଏ, ଯା ହଉ, ଆସୁଛି।
ଏଇ,
ଆପଣ ମାନେ ଖୁସି ତ?
ଆମେ ପୁରା ଖୁସି। ଏ ପୁଅ ଖୁସି ନ କରିଦେ। ଆଣିକି ଆସ।